ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଇଂଲିଶର Festivals of North East India ପାଠ। ଏଇଟା ହେଉଛି ଥାର୍ଡ଼ ପାର୍ଟ। ଆର ଅଲରେଡ଼ି ଦୁଇଟା ପାର୍ଟ ଅପଲୋଡ଼ ହେଇସାରିଛି। ଯଦି ତୁମେ ସେ ଭିଡ଼ିଓସ୍କୁ ଦେଖିନ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ତୁମେ ଆରାମସେ ଦେଖିପାରିବ। ଆଜି ଆମେ 11th ପାରାଗ୍ରାଫରୁ ପଢ଼ିବା ଆଉ ପାଠକୁ କମ୍ପ୍ଲିଟ୍ କରିବା। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ 10th କ୍ଲାସ୍ର ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ତୁମକୁ ମନେ ଥିବ ଯେ 10th ପାରାଗ୍ରାଫରେ ଆମର ତ୍ରିପୁରାର ଫେଷ୍ଟିଭାଲ୍ସ ଚାଲିଥିଲା। ତ 11th ପାରାଗ୍ରାଫରେ ସେଇ ତ୍ରିପୁରାରୁ ହିଁ କଣ୍ଟିନ୍ୟୁ ହେଲା। ତ କ'ଣ ଅଛି ଦେଖିବା। The main features of festivals in Tripura is that all the people join in the celebrations. Many of the dances performed during some of the festivals represent hunting, food gathering and various other activities. ତ ଆର ମିନିଂ ଦେଖିବା ପୂର୍ବରୁ ଆମେ ଗୋଟେ ଥର ଦେଖିଦେବା ଯେ ଏଇ ତ୍ରିପୁରା କେଉଁଠାରେ ଅଛି। ଏଇଟା ଦେଖିବା ଆମର ନର୍ଥ ଇଷ୍ଟ ଇଣ୍ଡିଆର ମ୍ୟାପ୍। ଏଇଟା ହେଉଛି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର। ଏଇଟାର ଏଇଠି ରହିଲା ସିକିମ୍। ତ ଏଇଠି ଆମର ଦେଖିବ ତ୍ରିପୁରା ଏଇ ପାଖରେ ଅଛି ତଳେ, ଠିକ୍ ଅଛି। ତାପରେ ଆମେ ନାଗାଲ୍ୟାଣ୍ଡ ପଢ଼ିବା। ନାଗାଲ୍ୟାଣ୍ଡ ଅଛି ଏଇ ପାଖରେ। ତ ମ୍ୟାପ୍ ଦେଖେଇବାର ଅଭିପ୍ରାୟ ଏଇକି ଯେ ତୁମର ମାଇଣ୍ଡରେ ଗୋଟେ ନର୍ଥ ଇଷ୍ଟର ଗୋଟେ ମ୍ୟାପ୍ ଥାଉ, ଯାହାଫଳରେ କି ତୁମେ ଏଇଟାକୁ ଭଲ ଭାବରେ ବୁଝିପାରିବ, ଠିକ୍ ଅଛି। ତ ଏବେ ଆମର ତ୍ରିପୁରାରେ କ'ଣ ଦେଇଛି ଦେଖିବା। The main features of festivals in Tripura is that all the people join in the celebration. Main feature, ଫିଚରର meaning ହେଉଛି ଲକ୍ଷଣ। ତ୍ରିପୁରାର ବିଭିନ୍ନ ଫେଷ୍ଟିଭାଲ୍ସ ବା ପର୍ବପର୍ବାଣୀର ମୁଖ୍ୟ ଲକ୍ଷଣ ହେଉଛି ଯେ all the people join in the celebration. ସେଠାରେ ଯେତେ ଲୋକ ରହନ୍ତି, ସମସ୍ତେ ଏହି ପର୍ବପର୍ବାଣୀ ପାଳନରେ ସାମିଲ ହେଇଥାନ୍ତି। Many of the dances performed during some of the festivals represent hunting. ତ ମେନି ଅଫ୍ the dances, ବହୁତ ଗୁଡ଼ିଏ ଯେଉଁ ଡାନ୍ସ ଆମର ପରଫର୍ମ ହେଉଛି ଫେଷ୍ଟିଭାଲ ବେଳେ, they represent hunting. Hunting means ଆମେ ଜାଣିଛେ ଶିକାର କରିବା, ଆଣ୍ଡ ଫୁଡ୍ ଗ୍ୟାଦରିଂ ମାନେ ଖାଦ୍ୟ ଜମା କରିବାଟା, ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟିଜ୍, ଆଉ ଅନେକ ପ୍ରକାରର ଆକ୍ଟିଭିଟି ସେଇ ନାଚ ମାଧ୍ୟମରେ ସେମାନେ ଦର୍ଶାଇଥାନ୍ତି। ଆର ଅର୍ଥ ହେଲା ଯେଉଁ ପ୍ରାଚୀନ ମାନବମାନେ ଥିଲେ ବା ଯେଉଁ ଆଦିମ ମାନବମାନେ ଥିଲେ, ସେମାନେ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଥିଲେ, ସେଇଟା ହିଁ ସେଠାର ଯେଉଁ ଟ୍ରାଇବ୍ ବା ଉପଜାତିମାନେ ଅଛନ୍ତି, ସେମାନେ ସେଇ ପରମ୍ପରାକୁ ଆଗକୁ ଆଣିଛନ୍ତି ଆଉ ସେଇ ପରମ୍ପରାକୁ ଏବେ ମଧ୍ୟ ବଜାୟ ରଖିଛନ୍ତି। ଠିକ୍ ଅଛି, ଯିବା ଆମେ ନେକ୍ସଟ ପାରାଗ୍ରାଫକୁ, ପାରାଗ୍ରାଫ 12। ଏଥିରେ କୁହାହେଇଛି ନାଗାଲ୍ୟାଣ୍ଡ କଥା। Nagaland consist of different groups of people who are unique in their customs and traditions that they celebrate. Songs and dances form the soul of these festivals. Celebration of these festivals is an effective means of preserving and passing down this oral history. So Nagaland consists of different groups of people who are unique in their customs. ତ ନାଗାଲ୍ୟାଣ୍ଡରେ ବିଭିନ୍ନ ଗ୍ରୁପର ପିପଲ୍, ବିଭିନ୍ନ ଗ୍ରୁପର ଲୋକମାନେ ରହନ୍ତି, ଯେଉଁମାନେ କି ୟୁନିକ୍ ଅର୍ଥାତ୍ ଅଦ୍ୱିତୀୟ। ଆଉ ତାଙ୍କର ଯେଉଁ କଷ୍ଟମ୍ସ ଅଛି, କଷ୍ଟମ୍ର ଅର୍ଥ କ'ଣ ନା କଷ୍ଟମ୍ ଅର୍ଥ ହେଉଛି ଲୋକାଚାର ବା ତାଙ୍କର ଯେଉଁ ବ୍ୟବହାର ଅଛି, ଚାଲିଚଳନ ଅଛି ଏବଂ ତାଙ୍କର ଯେଉଁ ଟ୍ରେଡ଼ିସନ୍ ଅଛି ବା ପରମ୍ପରା ଅଛି, ଯେଉଁଟା ତାଙ୍କମାନେ ସେଲିବ୍ରେଟ୍ କରନ୍ତି ପର୍ବପର୍ବାଣୀ, ଏସବୁ ଯାକ ତାଙ୍କର ୟୁନିକ୍ ବା ଅଦ୍ୱିତୀୟ। Songs and dances form the soul of the festivals. ତ ଏଇ ଯେଉଁ ଫେଷ୍ଟିଭାଲ୍ସ ବା ପର୍ବପର୍ବାଣୀର ସୋଲ୍ ବା ଆତ୍ମା ବା ମୁଖ୍ୟ ଆକର୍ଷଣ ହେଉଛି ତାଙ୍କର ସଙ୍ଗସ୍ ଆଣ୍ଡ ଡାନ୍ସେସ୍, ଗୀତ ଆଉ ନୃତ୍ୟ। Celebration of this festival is an effective means of preserving and passing down this oral history. ତ ଏଇ ଯେଉଁ ସେଲିବ୍ରେସନ୍ସ ହୁଏ, ଏଇ ଯେଉଁ ଫେଷ୍ଟିଭାଲ୍ସ ପର୍ବପର୍ବାଣୀ ପାଳନ ହୁଏ, ଏଇଟା ହେଉଛି ତାଙ୍କର ଇଫେକ୍ଟିଭ୍ ମିନ୍ସ ଅର୍ଥାତ୍ ମୁଖ୍ୟ ମାଧ୍ୟମ। କ'ଣ ପାଇଁ ନା ପ୍ରିଜର୍ଭ କରିବା ପାଇଁ। ପ୍ରିଜର୍ଭର ଅର୍ଥ କ'ଣ? ପ୍ରିଜର୍ଭ ଅର୍ଥ ହେଉଛି ସଂରକ୍ଷଣ। କାହାର ସଂରକ୍ଷଣ? ତାଙ୍କର ଯେଉଁ ହିଷ୍ଟ୍ରି ଅଛି, ଯେଉଁ ହିଷ୍ଟ୍ରିଟା ପିଢ଼ି ପରେ ପିଢ଼ି, ଜେନେରେସନ୍ ଆଫ୍ଟର ଜେନେରେସନ୍, ଯେଉଁ ତାଙ୍କର ଇତିହାସଟା, ଯେଉଁ ଟ୍ରେଡ଼ିସନ୍ଟା ଆସିଛି, ତାକୁ ବଞ୍ଚେଇ ରଖିବା ପାଇଁ ଏଇ ଫେଷ୍ଟିଭାଲ୍ସ ମାନେ, ଏଇ ପର୍ବପର୍ବାଣୀ ମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ନେକ୍ସଟ ଆମେ ଦେଖିବା paragraph 13. A major Naga festival is Mostu, celebrated mainly in the villages after the sowing season. ତ ଏ ଯେଉଁ ନାଗା ଫେଷ୍ଟିଭାଲ ବା ନାଗାଲ୍ୟାଣ୍ଡର ଯେଉଁ ଫେଷ୍ଟିଭାଲ୍ସ ଅଛି, ସେ ଭିତରୁ ମୁଖ୍ୟ ହେଉଛି ଗୋଟେ ମୋଷ୍ଟୁ। ମୋଷ୍ଟୁ ବୋଲି ଗୋଟେ ଫେଷ୍ଟିଭାଲ ଅଛି। ସେମାନେ ଭିଲେଜେସ୍, ଗାଁ ମାନଙ୍କରେ ପାଳନ କରାଯାଏ। କେତେବେଳେ? ସୋଇଂ ସିଜନ୍ ପରେ, after the sowing season. Sowing ସିଜନ୍ର ଅର୍ଥ ହେଉଛି ଯେଉଁ ବୁଣିବା ସିଜନ୍ ବା ଫସଲ ଯେତେବେଳେ ଲଗାଯାଏ, ସେଇ ସିଜନ୍ ପରେ ପରେ ମୋଷ୍ଟୁ ଫେଷ୍ଟିଭାଲ ପାଳନ କରାଯାଏ। ଡାଇଗ୍ରାମରେ ଆମେ ଦେଖିବା, ଦେଖ ଏଇଭଳିଆ ତାଙ୍କର ମୋଷ୍ଟୁ ଫେଷ୍ଟିଭାଲ ପାଳନ କରାଯାଇଥାଏ। ତାଙ୍କେ ତାଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି ଆଉ ଏଥିରେ ଭାଗ ନିଅନ୍ତି। ଠିକ୍ ଅଛି, ତ ଏଇ ଫେଷ୍ଟିଭାଲରେ କ'ଣ ହୁଏ ଦେଖିବା। Dressed in colorful clothes and headgear decorated with feathers and wild boar tusks, the people in village dance to the traditional music. Dressed in colorful clothes, ତାଙ୍କେ ପୁରା କଲରଫୁଲ୍ ବା ରଙ୍ଗୀନ ପୋଷାକ ପିନ୍ଧନ୍ତି, ଆଣ୍ଡ ହେଡ୍ ଗିୟର, ଆମେ ଆଗରୁ ବି ପଢ଼ିଥିଲେ, ହେଡ୍ ଗିୟର ଅର୍ଥ ହେଉଛି ଯାହା ଆମର ମୁଣ୍ଡରେ ପିନ୍ଧାଯାଏ। ସେଇ ହେଡ୍ ଗିୟର୍ସ ମାନେ କେଉଁଥିରେ ଡେକୋରେଟ୍ ହୁଅନ୍ତି ନା ଫିଦର୍ସରେ। ଫିଦର୍ସ ଆମେ ଜାଣିଛେ, ଫିଦର ଅର୍ଥ ହେଉଛି ପର। ତ ବିଭିନ୍ନ ପରରେ ସେଟା ସଜ୍ଜିତ ହୋଇଥାଏ। ଆଉ wild boar tusk, wild boar ମାନେ ହେଉଛି ଆମର ବାରହା, ଟସ୍କ ହେଉଛି ଦାନ୍ତ, ତ ବାରହା ଦାନ୍ତକୁ ଆମେ କହିବା ୱାଇଲ୍ଡ ବୋର୍ ଟସ୍କ। ତ ତାଙ୍କର ଯେଉଁ ହେଡ୍ ଗିୟର ବା ଯେଉଁ ମୁକୁଟ ବା ଯେଉଁ ମୁଣ୍ଡରେ ପିନ୍ଧନ୍ତି ସେମାନେ, ସେଇଥିରେ ପରରେ ସଜ୍ଜିତ ହୋଇଥାଏ ଆଉ ବାରହାର ଦାନ୍ତରେ ସେଇଟା ସଜା ହୋଇଥାଏ। The people in villages dance to the traditional music. Traditional ମ୍ୟୁଜିକ୍ର ଅର୍ଥ କ'ଣ ନା ତାଙ୍କର ପାରମ୍ପରିକ ଗୀତ। ତ ଗାଁର ଯେଉଁ ଲୋକମାନେ ସେମାନେ ପାରମ୍ପରିକ ଗୀତରେ ନୃତ୍ୟ କରିଥାନ୍ତି। ଏଇଭଳିଆ ମୋଷ୍ଟୁ ଫେଷ୍ଟିଭାଲ ପାଳନ କରାଯାଏ। ତ ନେକ୍ସଟ ଆମେ ଦେଖିବା କ'ଣ ଅଛି। One of India's most colorful and charming festival is Nagaland's Hornbill Festival. One of India's most colorful and charming festival, ଭାରତର ମୁଖ୍ୟ ରଙ୍ଗୀନ ଆଉ ବହୁତ ଚାର୍ମିଂ ଫେଷ୍ଟିଭାଲ ହେଉଛି ନାଗାଲାଣ୍ଡର Hornbill Festival, named after the state's most admired bird. ଏ ଯେଉଁ ହର୍ନବିଲ୍ ନାଁ ଦିଆହେଇଛି, ଏଇଟା ନାଗାଲାଣ୍ଡରେ ମିଳୁଥିବା ଗୋଟେ ମୁଖ୍ୟ ଆମର ପକ୍ଷୀ, ତାର ନାଁରୁ ଅଣାହେଇଛି। The event showcase the cultural heritage of 16 tribes there. The event, ଏଇ ଯେଉଁ ଫେଷ୍ଟିଭାଲ ବା ଏଇ ଯେଉଁ ଇଭେଣ୍ଟ ହୁଏ, ଏଇଟା ଦେଖାଏ, ଶୋକେସ୍ ମାନେ ଦେଖାଏ କ'ଣ, କଲଚରାଲ ହେରିଟେଜ୍ ମାନେ ସାଂସ୍କୃତିକ ଐତିହ୍ୟ, ଠିକ୍ ଅଛି, ଅଫ୍ 16 ଟ୍ରାଇବ୍ସ, 16ଟା ଟ୍ରାଇବ୍ ବା 16 ପ୍ରକାରର ଉପଜାତି ମାନଙ୍କର ଯେଉଁ କଲଚରାଲ ହେରିଟେଜ୍ ଅଛି, ସାଂସ୍କୃତିକ ଐତିହ୍ୟ ଅଛି, ତାକୁ ଏଇଥିରେ ଦେଖାଯାଏ। It is a 10-day long cultural dance and sporting event held in December every year. ପ୍ରତ୍ୟେକ ବର୍ଷ ଡିସେମ୍ବରରେ ଏଇଟା ପାଳନ କରାଯାଏ ଆଉ 10 ଦିନ ଲମ୍ବା, 10 ଦିନ ଧରିକି ଏଇଟା ପାଳନ କରାଯାଏ। ଏଥିରେ କ'ଣ ହୁଏ ନା ଏଇଟା ହେଉଛି କଲଚରାଲ ଡ୍ୟାନ୍ସ ମାନେ ତାଙ୍କର ସାଂସ୍କୃତିକ ନୃତ୍ୟ ହୁଏ ଏବଂ ସ୍ପୋର୍ଟିଂ ଇଭେଣ୍ଟ ମାନେ ଖେଳ ମଧ୍ୟ ଏଥିରେ ବିଭିନ୍ନ ଖେଳାଯାଏ। ଠିକ୍ ଅଛି। Men clad in full warrior costume show off their hunting and warring skills. ଲୋକମାନେ କ୍ଲାଡ୍ ମାନେ ପୋଷାକ ପରିଧାନ କରିଥାନ୍ତି, କେଉଁ ଭଳିଆର ନା ଫୁଲ୍ ୱାରିୟର କଷ୍ଟ୍ୟୁମ୍, କଷ୍ଟ୍ୟୁମ୍ ମାନେ ପୋଷାକ, ୱାରିୟରର ଅର୍ଥ ହେଉଛି ଯୋଦ୍ଧା, ସେମାନେ ଯୋଦ୍ଧା ପୋଷାକ ପିନ୍ଧନ୍ତି and show off their hunting and warring skills. ତ ତାଙ୍କର ଯେଉଁ ହଣ୍ଟିଂ ସ୍କିଲ୍ସ ଅଛି, ଶିକାର କରିବାର ଯେଉଁ କୌଶଳ ଅଛି, ଆଣ୍ଡ ୱାରିଂ ସ୍କିଲ୍ସ, ୱାରିଂ ସ୍କିଲ୍ସର ଅର୍ଥ ହେଉଛି ଯେଉଁ ଯୁଦ୍ଧ କରିବା କୌଶଳ। ତ ତାଙ୍କର ଶିକାର କରିବା କୌଶଳ ଆଉ ଯୁଦ୍ଧ କରିବା କୌଶଳ ସେମାନେ ଦେଖାନ୍ତି। ଆମେ ଏଠି ପିକ୍ଚରରେ ଦେଖିବା ଆମର ଏଇଭଳିଆ ସେମାନେ ପୋଷାକ ପିନ୍ଧନ୍ତି, ତାଙ୍କେ ତାଙ୍କର ୱାରିୟର କ୍ଲଥ୍ ପିନ୍ଧନ୍ତି ଆଉ ତାଙ୍କର ଯୁଦ୍ଧ କୌଶଳ ଆଉ ଶିକାରୀ କୌଶଳ ଦେଖାନ୍ତି। ତ ଏବେ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା। ଏଠି କ'ଣ ଦେଇଛି ଦେଖିବା। Situated in eastern Himalayas, Sikkim is one of the most beautiful states of India. ତ ଏବେ ଆମର ସିକିମ୍ କଥା କୁହାହେଲା। ସିଚୁଏଟେଡ୍ ଇନ୍ ଇଷ୍ଟର୍ଣ୍ଣ ହିମାଲୟ ମାନେ ହିମାଳୟର ଯେଉଁ ପୂର୍ବ ଅଂଶରେ ବା ପୂର୍ବ ହିମାଳୟରେ ସିକିମ୍ ଅଛି ଆଉ ଏଇଟା ଇଣ୍ଡିଆର ବ୍ୟୁଟିଫୁଲ୍ ଷ୍ଟେଟ୍ସ ମାନଙ୍କ ଭିତରୁ ଗୋଟେ। The Sikkim festival are celebrated with a lot of pomp and show. Pomp and ସୋର ଅର୍ଥ ଆମେ ଆଗରୁ ବି ପଢ଼ିଥିଲେ, ପମ୍ପ ଆଣ୍ଡ ସୋର ଅର୍ଥ ହେଉଛି ଆଡ଼ମ୍ବରରେ ପାଳନ କରିବା। ତ ଏଇ ଯେଉଁ ସିକିମ୍ର ଫେଷ୍ଟିଭାଲ୍ସ ଅଛି ଆକୁ ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଏ and as per Buddhist calendar, ଆଉ ବୁଦ୍ଧିଷ୍ଟ ମାନଙ୍କର ଯେଉଁ କ୍ୟାଲେଣ୍ଡର ଅଛି ତା ଅନୁସାରେ ଏଇ ଫେଷ୍ଟିଭାଲ ପାଳନ କରାଯାଏ। Throughout this festival, people take part in lively dance and music. Throughout this festivals, ଏଇ ଯେଉଁ ଯେତେ ବି ଫେଷ୍ଟିଭାଲ ଅଛି ସିକିମ୍ରେ, ଏଥିରେ ସେମାନେ କ'ଣ କରନ୍ତି ନା ତାଙ୍କର ଡ୍ୟାନ୍ସ ଆଉ ମ୍ୟୁଜିକ୍ରେ ସେମାନେ ପାଳନ କରନ୍ତି। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. Saga Dawa ବୋଲି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ ଅଛି ବା ବୁଦ୍ଧିଷ୍ଟ ଲୋକମାନଙ୍କର, ବୌଦ୍ଧ ଧର୍ମର ଲୋକମାନଙ୍କର ଗୋଟେ ଫେଷ୍ଟିଭାଲ ଅଛି, ଯେଉଁଟାକି ସିକିମରେ ପାଳନ କରାଯାଏ। କେବେ ପାଳନ କରାଯାଏ? ଫୁଲ୍ ମୁନ୍ ଡେରେ।
ଫୁଲ୍ ମୁନ୍ ଡେ ଅର୍ଥାତ୍ ପୂର୍ଣ୍ଣିମା ଦିନ, in Tibetan lunar month. Tibetan lunar month ବା ଚନ୍ଦ୍ରକୁ ଧରିକିରି ଯେଉଁ ତାଙ୍କେ ମାସ ବନାନ୍ତି, ଚନ୍ଦ୍ରର ଚଳନକୁ ଧରିକି, ତାର ଯେଉଁ ପୂର୍ଣ୍ଣିମା ଦିନରେ ଏଇଟା ପାଳନ କରାଯାଏ। କେବେ କରାଯାଏ? ଆମର ଇଂରାଜୀ ମାସ କଥା କହିବା ଯଦି ଆମେ, ମେ ଆଉ ଜୁନ୍ ମଧ୍ୟରେ ଏଇଟା ଆସେ। ଏବେ ପିକ୍ଚରରେ ଆମେ ଯଦି ଦେଖିବା ତାଙ୍କର ଏଇ ପର୍ବଟା ସାଗାଦାମା, ଏଇଭଳିଆ ସେମାନେ ଦେଖ, ଏଇ ପିକ୍ଚରରେ ଦେଖିପାରୁଥିବ, ଏଇଭଳିଆ ସେମାନେ ସେଲିବ୍ରେଟ୍ କରନ୍ତି। On this sacred day, people visit the monasteries, offer prayers, water, incense sticks and butter lamps. On this sacred day, sacred ର ଅର୍ଥ ଆମେ ଆଗରୁ ପଢ଼ିଥିଲେ, sacred ର ଅର୍ଥ ହେଉଛି ଆମର ପବିତ୍ର, ଠିକ୍ ଅଛି? ଏଇଠି ଦେଖିପାରିବ ପବିତ୍ର। ଆଉ ମନଷ୍ଟ୍ରିର ଅର୍ଥ ହେଉଛି ମଠ। ତ ଲୋକମାନେ ମୋନେଷ୍ଟ୍ରିସ୍ ଯାଆନ୍ତି, ମଠ ଗୁଡ଼ିକୁ ଯାଆନ୍ତି, ଯେଉଁ ବୁଦ୍ଧିଷ୍ଟ ମଠ ଅଛି ସେଠିକୁ ଯାଆନ୍ତି, ଆଉ ଅଫର୍ ପ୍ରେୟର୍ସ ଅର୍ଥାତ୍ ପ୍ରେୟର କରନ୍ତି, ୱାଟର ଜଳ ଅର୍ପଣ କରନ୍ତି, ଆଉ ଇନସେନ୍ସ ଷ୍ଟିକ୍ସ, ଇନସେନ୍ସ ଷ୍ଟିକ୍ସ ମାନେ ଅଗରବତୀ ବା ଧୂପକାଠି, ସେଇଟା ତାଙ୍କେ ଚଢ଼ାନ୍ତି, ଆଉ ବଟର ଲ୍ୟାମ୍ପସ୍ ଅର୍ଥାତ୍ ଘିଅର ଦୀପ ଜାଳନ୍ତି। ତାପରେ କ'ଣ ଅଛି ଦେଖିବା ଏଇ ପାରାଗ୍ରାଫରେ। The festival commemorates the birth, enlightenment and death of Lord Buddha. ଏଇ ଯେଉଁ ଫେଷ୍ଟିଭାଲ ସାଗାଦାମା, ଏଇ ଫେଷ୍ଟିଭାଲ କୋମେମୋରେଟ୍ସ, କୋମେମୋରେଟ୍ସ ମିନ୍ସ ଆମର ହେଉଛି ସ୍ମୃତି ରକ୍ଷା କରିବା ବା ତାଙ୍କର ଯେଉଁ ବାର୍ଥ ଅଛି, ଏନଲାଇଟେନମେଣ୍ଟ ଅଛି ଆଉ ଡେଥ୍ ଅଛି ବୁଦ୍ଧଙ୍କର, ତାକୁ ମନେ ପକାନ୍ତି ବା ତାର ସ୍ମୃତିକୁ ରକ୍ଷା କରନ୍ତି। ଏନଲାଇଟେନମେଣ୍ଟର ଅର୍ଥ କ'ଣ? ଏନଲାଇଟମେଣ୍ଟ ଅର୍ଥ ହେଉଛି ଜ୍ଞାନୋଦୟ ଆଉ ଡେଥ୍ ମାନେ ମୃତ୍ୟୁ। ତ ବୁଦ୍ଧଙ୍କର ଜନ୍ମ, ତାଙ୍କର ଜ୍ଞାନୋଦୟ ଆଉ ତାଙ୍କର ମୃତ୍ୟୁକୁ ମନେ ପକେଇକି ବା ସ୍ମୃତି କରିକି ଏଇ ଫେଷ୍ଟିଭାଲ ପାଳନ କରାଯାଏ। Losoong is celebrated at the end of the harvest season. ଆଉ ଗୋଟେ ଫେଷ୍ଟିଭାଲ ଅଛି, ପର୍ବ ଅଛି ଲୋସୁଙ୍ଗ। ଲୋସୁଙ୍ଗଟା ଆମର ହାରଭେଷ୍ଟ ସିଜନ୍, ଯେଉଁ ଅମଳ ସିଜନ୍ ଥିବ, ଅମଳ ସିଜନ୍ ସରିଲା ପରେ ପାଳନ କରାଯାଏ। Locals wearing brightly coloured mask, playing fascinating musical instruments perform Chham dance. ତ ଏଇ ଯେଉଁ ଲୋସୁଙ୍ଗ ଫେଷ୍ଟିଭାଲ ଅଛି, ସେଥିରେ ଲୋକାଲ୍ସ ମାନେ ସେଠାକାର ଲୋକାଲ ଲୋକ ବ୍ରାଇଟଲି କଲର୍ଡ ମାସ୍କ ମାନେ ପିନ୍ଧନ୍ତି, ମାସ୍କ ମାନଙ୍କ ବ୍ୟବହାର କରନ୍ତି, ଯେଉଁଟାକି ବହୁତ ଚାର୍ମିଂ କଲର୍ ଥାଏ, ବହୁତ ବ୍ରାଇଟ୍ ଉଜ୍ଜଳ କଲର୍ର ଥାଏ, and playing fascinating musical instrument. Fascinating ମାନେ ମନମୁଗ୍ଧକର, ଫେସିନେଟିଂର ଅର୍ଥ ହେଉଛି ମନମୁଗ୍ଧକର। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ବଜାନ୍ତି ଆଉ ଛାମ୍ ଡାନ୍ସ କରନ୍ତି। ଛାମ୍ ଡାନ୍ସଟା କେମିତି ହୁଏ, ଗୋଟେ ଚିତ୍ର ଦେଖ ଏଥିରେ, ଏଇଭଳିଆ। ତ ବିଭିନ୍ନ ପ୍ରକାର ମାସ୍କ ସେମାନେ ବ୍ୟବହାର କରନ୍ତି, ବିଭିନ୍ନ ପ୍ରକାର ମାସ୍କ ପିନ୍ଧିକି ଛାମ୍ ଡାନ୍ସ କରିଥାନ୍ତି, ଠିକ୍ ଅଛି? ତ archery contest is also held along with feasting and other celebrations. ତ ସେଥିରେ ଭୋଜି, ଫିଷ୍ଟିଂ ବି ହୁଏ, ଅନ୍ୟ ପ୍ରକାର ସେଲିବ୍ରେସନ୍ ବି ହୁଏ, ଆଉ ତା ସହିତ ଆର୍ଚେରୀ କଣ୍ଟେଷ୍ଟ। ଆର୍ଚେରୀ ମାନେ ହେଉଛି ଧନୁର୍ବିଦ୍ୟା। ତ ଧନୁର୍ବିଦ୍ୟା କଣ୍ଟେଷ୍ଟ ବି ହୁଏ, ଧନୁ ଚାଳନା ମଧ୍ୟ ହୁଏ ସେଥିରେ, ଠିକ୍ ଅଛି? Tibetan New Year Losar is marked with immense joy, extensive meal and merriment. ଆଉ ଗୋଟେ ଫେଷ୍ଟିଭାଲ ପାଳନ ହୁଏ ଲୋସାର ଫେଷ୍ଟିଭାଲ, ଯେଉଁଟା ହେଉଛି ତିବ୍ବତିଆନ ମାନଙ୍କର ନ୍ୟୁ ଇୟର୍ ଫେଷ୍ଟିଭାଲ। ଏଥିରେ ସେମାନେ ଇମେନ୍ସ ଜୟ, ବହୁତ ଖୁସି ମନାନ୍ତି, ଆଉ ଏକ୍ସଟେନ୍ସିଭ୍ ମିଲ୍ସ, ଯେଉଁ ତାଙ୍କର ଭୋଜି କରନ୍ତି ଆଉ ବହୁତ ବଡ଼ ମାନେ ଆଡ଼ମ୍ବରରେ ଭୋଜି କରନ୍ତି, ଆଉ ମେରିମେଣ୍ଟ ମାନେ ବହୁତ ଖୁସି ସେମାନେ ମନାନ୍ତି। It is usually held in February. ଏ ଯେଉଁ ଲୋସାର ଫେଷ୍ଟିଭାଲ ହୁଏ, ଯେଉଁଟାକି ତିବ୍ବତିଆନ ନ୍ୟୁ ଇୟର୍, ଏଇଟା ଫେବୃଆରୀରେ ପାଳନ କରାଯାଏ। Tihar is the festival of light. ଆଉ ଗୋଟେ ଫେଷ୍ଟିଭାଲ ଅଛି ଯେଉଁଟାକି ତିହାର ଫେଷ୍ଟିଭାଲ ହେଲା, ଏଇଟା ହେଉଛି ଲାଇଟ୍ର ଫେଷ୍ଟିଭାଲ, ମାନେ it is somehow like Diwali. ତ ଏଇଟା ଆମେ ଯେମିତି ଦୀପାବଳି ବା ଦିୱାଲି ପାଳନ କରୁଛୁ, ଯେଉଁ ଦୀପ ଲଗେଇକି, ଫେଷ୍ଟିଭାଲ ଅଫ୍ ଲାଇଟ୍ କୁହାଯାଏ ଦିୱାଲିକୁ, ସେଇଭଳିଆ ସିକିମର ଲୋକମାନେ ତିହାର ଫେଷ୍ଟିଭାଲ ପାଳନ କରନ୍ତି। ସେଇଟା ହେଉଛି ତାଙ୍କର ଫେଷ୍ଟିଭାଲ ଅଫ୍ ଲାଇଟ୍। ଏବେ ଯିବା ଆମେ ପାଠର ଲାଷ୍ଟ ପାରାଗ୍ରାଫକୁ। Hardly a month passes in any of these seven states without a festival or two. Hardly ମାନେ କ୍ୱଚିତ, a month passes ଗୋଟେ ମାସ ବିତେ, without any festivals or two, ଅର୍ଥାତ୍ ଏମିତି ବହୁତ କମ୍ ମାସ ଯାଏ ଯେଉଁଥିରେ କି ତାଙ୍କର ଗୋଟେ ଦୁଇଟା ଫେଷ୍ଟିଭାଲ ନ ହୁଏ। ମାନେ ପ୍ରତ୍ୟେକ ମାସରେ ଏଇ ଯେଉଁ ସାତଟା ଷ୍ଟେଟ୍ସ ଅଛି ବା ଏଇ ଯେଉଁ ଆଠଟା ଷ୍ଟେଟ୍ସ ଅଛି ନର୍ଥ ଇଷ୍ଟର, ଏଠାରେ ପ୍ରତି ମାସରେ ଗୋଟେ ନହେଲେ ଦୁଇଟା ଫେଷ୍ଟିଭାଲ ହୁଏ।
Most of them have a religious importance or significance. ଏଇ ଯେଉଁ ଫେଷ୍ଟିଭାଲ ପାଳନ କରାଯାଏ, ପ୍ରାୟ ସମସ୍ତ ଫେଷ୍ଟିଭାଲର ରିଲିଜିୟସ୍ ଇମ୍ପୋର୍ଟାନ୍ସ ଅଛି। ରିଲିଜିୟସ୍ର ଅର୍ଥ ହେଉଛି ଧାର୍ମିକ, ଇମ୍ପୋର୍ଟାନ୍ସର ଅର୍ଥ ହେଉଛି ଗୁରୁତ୍ୱ, ଆଉ ସିଗ୍ନିଫିକାନ୍ସ ଅର୍ଥାତ୍ ମହତ୍ତ୍ୱ। ତ ପ୍ରତ୍ୟେକ ଯେଉଁ ପର୍ବ ପାଳନ ହୁଏ ନର୍ଥ ଇଷ୍ଟରେ, ଏମାନଙ୍କର କିଛି ଧାର୍ମିକ ଗୁରୁତ୍ୱ ବା ମହତ୍ତ୍ୱ ରହିଛି। The people offer thanks to the gods for good harvest or prosperity. ଏହି ପର୍ବମାନଙ୍କରେ ଲୋକମାନେ ତାଙ୍କ ବିଶ୍ୱାସ କରୁଥିବା ଗଡ଼୍ ବା ଭଗବାନଙ୍କୁ thanks କୁହନ୍ତି, ଅଫର୍ thanks ଅର୍ଥାତ୍ ଧନ୍ୟବାଦ ଜଣାନ୍ତି, ଗୁଡ୍ ହାରଭେଷ୍ଟ ପାଇଁ, ଭଲ ଅମଳ ପାଇଁ, କିମ୍ବା ପ୍ରସ୍ପେରିଟି ବା ସମୃଦ୍ଧି ପାଇଁ, or ask for protection against calamities. ଏବଂ ସେମାନେ ଏହି ପର୍ବପର୍ବାଣୀ ମାଧ୍ୟମରେ ତାଙ୍କର ପ୍ରୋଟେକ୍ସନ୍ ପାଇଁ ପ୍ରାର୍ଥନା କରନ୍ତି। କାହାଠାରୁ ପ୍ରୋଟେକ୍ସନ୍ ନା କାଲାମିଟିସ୍। କାଲାମିଟିର ଅର୍ଥ ହେଉଛି ଦୁର୍ବିପାକ। ତ ବିଭିନ୍ନ ଦୁର୍ବିପାକରୁ ସୁରକ୍ଷା କରିବା ପାଇଁ ସେମାନେ ଭଗବାନଙ୍କୁ ଡାକିଥାନ୍ତି। But these celebrations also help encourage cultural and artistic activities and bring out the natural talent of the people. କିନ୍ତୁ ଏଇଟା ରିଲିଜିୟସ୍ ଇମ୍ପୋର୍ଟାନ୍ସ ଥିଲେ ମଧ୍ୟ ଏଇ ଯେଉଁ ସେଲିବ୍ରେସନ୍ ହୁଏ, ଏଇ ଯେଉଁ ପର୍ବପର୍ବାଣୀ ପାଳନ ହୁଏ, ଏହା ଏନକରେଜ୍ କରେ ବା ପ୍ରୋତ୍ସାହିତ କରେ ଲୋକମାନଙ୍କୁ ତାଙ୍କର ଆର୍ଟିଷ୍ଟିକ୍ ଆକ୍ଟିଭିଟିସ୍କୁ ଆଉ କଲଚରାଲ୍ ଆକ୍ଟିଭିଟିସ୍କୁ, ଅର୍ଥାତ୍ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ଯେଉଁ କଳାତ୍ମକ କାର୍ଯ୍ୟକଳାପ ଅଛି ତାକୁ ପ୍ରୋତ୍ସାହନ ଦିଏ, ଆଉ bring out the natural talent of the people, ଅର୍ଥାତ୍ ଲୋକମାନଙ୍କର ଯେଉଁ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଅଛି ବା ଯେଉଁ ନ୍ୟାଚୁରାଲ୍ ଯେଉଁ ପ୍ରତିଭା ଅଛି ତାକୁ ବଢ଼ିବାକୁ ସୁଯୋଗ ଦେଇଥାଏ। ତ ଇଏ ଥିଲା ଆମର chapter Festivals of North East India. ଆଶା କରୁଛି ଏ ପାଠଟା ତୁମକୁ ଭଲରେ ବୁଝା ପଡ଼ିଥିବ। ଆଗକୁ ଆର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ବି ନେଇକି ଆସିବୁ। ଭିଡ଼ିଓ ତୁମ ପାଇଁ ହେଲ୍ପଫୁଲ୍ ଥିଲେ ଆକୁ ଲାଇକ୍ କର। ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ। ଆଉ ମୁଁ ତୁମକୁ ମିଶିବି ନେକ୍ସଟ ଭିଡ଼ିଓରେ। Have a great day. Bye.